ଏବେ କଣ କରିପାରେ? ମର୍ତ୍ତ୍ୟମଣ୍ଡଳରେ ଅବତାର ନେବା ପାଇଁ ସମୟ ତ ଆସିନାହିଁ। କାହାର ମାଧ୍ୟମରେ ରକ୍ଷା କରିବି ମାତା ବସୁନ୍ଧରାକୁ?
ହେ ଗୋଲଖ ବିହାରୀ ନାରାୟଣ,
ଆମର ପ୍ରଣାମ।
କିଏ କିଏ ଯୁଗପତି ସତ୍ୟ, କି କାରଣେ ଉପସ୍ଥିତ ବୈକୁଣ୍ଠ ଭୁବନେ?
ଆମର ପ୍ରଣାମ। ନାରାୟଣ, କେଉଁ କଥା ଅବା ଅଜଣା ତୁମ୍ଭକୁ? ମହାପ୍ରତାପୀ କଳିର ପ୍ରଳୟ ତାଣ୍ଡବରେ ଦଳିତ ହୋଇ, ମହାପ୍ରତାପୀ କଳିର ପ୍ରଳୟ ତାଣ୍ଡବରେ ଦଳିତ ହୋଇ ବସୁନ୍ଧରା କରେ କରୁଣ କ୍ରନ୍ଦନ। ଆଉ ସେହି କ୍ରନ୍ଦନକୁ ସହ୍ୟ ନ କରି ଦୁର୍ବାର କଳିର ଚଲାପଥକୁ ଯେତେ ଦୂର ଚେଷ୍ଟା କଲୁ, ସବୁ କିଛି ହୋଇଲା ବିଫଳ। ଏବେ ଆମେ କଣ କରିବୁ ପ୍ରଭୁ?
ମୁଁ ତୁମକୁ ଶକ୍ତି ପ୍ରଦାନ କରୁଛି, ତମେ ଆଉ ବିଳମ୍ବ ନ କରି ଚଳିଯାଅ ମର୍ତ୍ତ୍ୟମଣ୍ଡଳକୁ।
ପ୍ରଭୁ, ପ୍ରଭୁ, ଧର୍ମ, ଆଉ ବିଳମ୍ବ ନ କରି ଯିବା ଆମେ ମର୍ତ୍ତ୍ୟ ମଣ୍ଡଳକୁ।
ଚାଲନ୍ତୁ
ଦୁର୍ବାର କଳିକୁ ଉପଯୁକ୍ତ ଶିକ୍ଷା ଦେଇ ଉଦ୍ଧାର କରିବା ମାତା ବସୁନ୍ଧରା।
ଚାଲନ୍ତୁ।
ବେଇମାନ ସେନାପତି କରାଳ ସେନ, ଆରେ ତୁ କେଉଁଠି ଅଛୁ? ଆଗେ ଆସ ମୂର୍ଖ। ଆରେ ମୋରି ଅନ୍ନରେ ପ୍ରତିପାଳିତ ହୋଇ ଶେଷରେ ରାଜବଂଶକୁ ତୁ ଧୂଳିସାତ କରିଦେଲୁ ମୂର୍ଖ। ଆଜି ତୋର ରକ୍ଷା ନାହିଁ ମୂର୍ଖ। କେଉଁଠି ଅଛୁ ତୁ? ବାହାରିଆ ସାମ୍ନାକୁ। ମୁଁ ଆଜି ତୋତେ ଦେବି ଉପଯୁକ୍ତ ଶାସ୍ତି। ମୋରି ଅନ୍ନ ଖାଇ ଶେଷରେ ମୋରି ସର୍ବନାଶ କଲୁ। କେଉଁଠି ଅଛୁ? ବାହାରିଆ ମୂର୍ଖ, ତୁ ବାହାରିଆ।
ରାଜା ସତ୍ୟବ୍ରତ,
ସେନାପତି କରାଳ ସେନ,
ଆଉ ପଳାଇ ଯିବାର ସୁଯୋଗ ପାଇବୁ ନାହିଁ ରାଜା, କାରଣ ତତେ ଆଜି ପଠାଇବି ଯମରାଣୀ।
ମୂର୍ଖ, ଆରେ ସେ ସୁଯୋଗ ପାଇବା ପୂର୍ବରୁ ପ୍ରଥମେ ମୃତ୍ୟୁକୁ ବରମାଲ୍ୟ ଦେବା ପାଇଁ ପ୍ରସ୍ତୁତ ହୋଇଯା।
ଏ ବୃଦ୍ଧ ବୟସରେ ଏତେ ଶକ୍ତି, ତାହେଲେ ଉଠା ଅସ୍ତ୍ର ହେଇଯାଉ ଶକ୍ତିର ପରୀକ୍ଷା। ଏ ରାଜା, ଏଥର ମାରିବା ପାଇଁ ପ୍ରସ୍ତୁତ ହୋଇଯାଅ। ଆମେ ତତେ କେବେ ନ ଛାଡ଼ିବୁ। ଏହି ସେନାଧ୍ୟକ୍ଷ କରାଳ ସେନା। ଆମେ ଆଜି ଚିତ୍ରଗୁପ୍ତ ବୋଧେ ପିତା ପୁତ୍ର ଦୁହିଁଙ୍କର ପାଟିଟାକୁ ଏକା ବେଳକେ ପଛେଇ ଦେଇଛି।
ମୂର୍ଖ,
ଏଇ!
ଯା ଫେରିଯା, ଯା ଫେରିଯା, ମୁଖେ ନାହିଁ ଉତ୍ତର କି ଲଜ୍ଜାରେ। ଯା ଫେରିଯା, ଯା ଫେରିଯା, ମୁଖେ ନାହିଁ ଉତ୍ତର କି ଲଜ୍ଜାରେ। ଯା।
ଆରେ ମୁଣ୍ଡ ପାମର, ଧରିବୁ ମୋ ପାୟଲ। ଆରେ ମୁଣ୍ଡ ପାମର, ଧରିବୁ ମୋ ପାୟଲ। ପ୍ରତାପ ଯିବ ତୁ ସଜାରେ। ଯା ଯା। ଏ ମୂର୍ଖ, ମରିବା ପାଇଁ ହୁଅରେ ପ୍ରସ୍ତୁତ।
ଚନ୍ଦନ କୁମାର, ଆରେ ଏବେ ଥର ପରାସ୍ତ ହେଲା ପରେ ଆହୁରି ଦମ୍ଭ ଅର୍ଜିତ ହେଲା, ତାହେଲେ ଉଠ, ହେଇଯାଉ ଶକ୍ତିର ପରାସ୍ତ।
ଅଛି ମୁଁ ପ୍ରସ୍ତୁତ। ଏ ମୂର୍ଖ, ମରିବା ପାଇଁ ହୁଅରେ ପ୍ରସ୍ତୁତ।
ଚନ୍ଦନ କୁମାର, ମତେ ଏଥରକ କ୍ଷମା କରିଦେ ବାପା। ଆଉ ଯାହା ହେଇଛି ଗୋଟେ ଭୁଲ ହୋଇଯାଇଛି, ଆଉ ଏମିତି ଭୁଲ କେବେ ହବନି ବାପା।
ଆଚ୍ଛା,
ଏଥରକ ମତେ କ୍ଷମା କରିଦିଅ, ଏମିତି ଭୁଲ ମୁଁ କେବେ ବି କରିବି ନାହିଁ।
କେବେ ବି କରିବୁନି।
ଆଜି ମୋର ମୃତ୍ୟୁର ଦିବସ ହୋଇଛି ଉପସ୍ଥିତ। ପିତା ପୁତ୍ର ଉଭୟଙ୍କୁ ହତ୍ୟା କରି ତୁ ହେବୁ ଏ ଧର୍ମଗଡ଼ର ସମ୍ରାଟ ପାଇଁ ରାଜା।
ନା ରାଜା, ମୋର ଭୁଲ ହୋଇଯାଇଛି ରାଜା। ସେ କଳିର କୁଚକ୍ରାନ୍ତରେ ପଡ଼ି ମୁଁ ଏତେ ବଡ଼ ଭୁଲ କରିଦେଇଛି ରାଜା। ମତେ ଏଥରକ କ୍ଷମା କରିଦିଅ, କ୍ଷମା କରିଦିଅ, କ୍ଷମା କରିଦିଅ।
ତାକତର ସେହି ସାହାଯ୍ୟ କରି ବଳି ଦେବା। ତାକୁ ତତେ ରକ୍ଷା କରିବ ଏ ଧର୍ମର ହସ୍ତ।
ହେ ଧର୍ମ।
ଅକଲରେ ସେ ପୁଣି ଥରେ ତାପରେ କ୍ଷମା ଦେବେ, କାରଣ ତୁ ଯେଉଁ ଅପରାଧ କରିଛୁ, ଆରେ ମୋରି ଅନ୍ନରେ ପ୍ରତିପାଳିତ ହୋଇ ଶେଷରେ ରାଜବଂଶକୁ ସର୍ବନାଶ କରିଛୁ ମୂର୍ଖ। ତେଣୁ ଏଇ ହେଉଛି ତୋର।
ଏଇ ନିଅ, ଏ ପାପୀ କରାଳ ସେନାକୁ, ମାତା ବସୁନ୍ଧରାକୁ, ମାତା ବସୁନ୍ଧରାର କୋମଳ କେଶରେ ରକ୍ତରେ ଧୋଇ ଦିଅନ୍ତୁ ରେ ସତ୍ୟବ୍ରତ। ଏଇ ନିଅ।
ନାଇଁ ଧର୍ମ, ନାଇଁ, ତୁମେ ସେମିତି କର ନାହିଁ। କାହିଁକି ନା ପବିତ୍ର ଫୁଲ ରାଜାଙ୍କ ମଥାରେ ପାପର ବୋଝଟା ଲେଦି ଦେବା ଠିକ ହେଉନାହିଁ। କାହିଁକି ନା ପବିତ୍ର ଫୁଲ ରାଜାଙ୍କୁ ପାପର ବୋଝଟା ଲେଦି ଦେଇ ନର୍କକୁ ଠେଲି ଦେବା କଣ ଠିକ ହେଉଛି? ମୁଁ ତାକୁ ହତ୍ୟା କରିବି, ହତ୍ୟା।
ପୁଷ୍ପା, ଏଇ ନିଅ, ନିଅ ପୁଷ୍ପା, ଏହି ଅସ୍ତ୍ରରେ ଏ ମୂର୍ଖର ପ୍ରାଣ ନିଅ। ନିଅ ପୁଷ୍ପା।
ନା ମୁଁ ତୁମ ଗୋଡ଼ ତଳେ ପଡ଼ିଛି ପୁଷ୍ପା, ମତେ ଏଥରକ ପାଇଁ କ୍ଷମା କରିଦିଅ ପୁଷ୍ପା।
ଏଥର ଯମପୁର ଯିବା ପାଇଁ ପ୍ରସ୍ତୁତ ହୁଅରେ ମୂର୍ଖ। ଆରେ ହେ ପାପୀ, ତତେ ହାତ ଗୋଡ଼ ଧରି କେତେ ଯେ ନେହୁରା ହେଇଥିଲି, ତୁ କଣ ମତେ ଛାଡ଼ି ଦେଇଥିଲୁ?
ନା ପୁଷ୍ପା, ମୋର ଭୁଲ ହେଇଯାଇଛି।
କାହାର କୁକୁର ଭଳି ଏ ଦେହଟାକୁ କିଲବିଲ କରି ଖାଇଗଲୁ।
ନାଇଁ ପୁଷ୍ପା, ନାଇଁ।
ସେଦିନ ଦୟା କ୍ଷମାକୁ ମୁଁ ଭୁଲି ଯାଇଛି। ମୁଁ ଆଜି ତତେ ହତ୍ୟା କରିବି, ହତ୍ୟା।
ନା ପୁଷ୍ପା, ମତେ ଏଥରକ କ୍ଷମା କରିଦିଅ ପୁଷ୍ପା।
ଦେବୀ ସର୍ବଭୂତେଷୁ
ନାଇଁ, ମୁଁ ତତେ କେବେ ହେଲେ କ୍ଷମା କରିପାରିବି ନାହିଁ। ମୁଁ ତତେ ହତ୍ୟା କରିବି।
या ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା।
କୁମାର ପୁଷ୍ପା, ଏ ଚନ୍ଦନ, ତମେ ତ ସମସ୍ତେ ଆସିଲ। ଆରେ କିଛି କୁହ ମା।
ବାବା, ବାବା, ମୋର ଗର୍ଭଧାରିଣୀ ମାତା କାହାନ୍ତି ବାବା?
ଚନ୍ଦନ, ଏ ଚନ୍ଦନ, ସେ କଥା ମୁଁ କହିପାରିବିନି ରେ ଚନ୍ଦନ। ମାତ୍ର ଏତିକି ଜାଣିଛି, ଯେଉଁଦିନ ଠାରୁ ତୁ ରାଜ୍ୟ ଛାଡ଼ି ଚାଲିଗଲୁ, ଆଉ ସେଇଦିନ ଠାରୁ ତୋ ମାତା ମୋତେ ଏକା କରିକି କୁଆଡ଼େ ଚାଲିଗଲା।
ବାବା, ବାବା,
ଆଉ ସେଇଦିନ ଠାରୁ ଅନ୍ଧକାର କାରାଗାର ମଧ୍ୟରେ ମୋତେ କାଳାତିପାତ କରିବାକୁ ପଡ଼ିଲା। କିନ୍ତୁ ତୋ ମାତାଙ୍କର ଖବର ମୁଁ ଦେଇପାରିବି ନାହିଁ ଚନ୍ଦନ।
ବାବା, ତେବେ ଚାଲନ୍ତୁ ବାବା, ମାତାଙ୍କ ଅନୁସନ୍ଧାନରେ ଯିବା। ଚାଲନ୍ତୁ ବାବା।
ଠିକ ଅଛି, ଚାଲ।
କୁମାର, ନାହିଁ, ମୁଁ ଏଇ ଯାଉଛି, ତୁମ ମାତାକୁ ନେଇ ଆସିବି। ତୁମେ ଏଇଠାରେ ଅପେକ୍ଷା କର।
ଶୁଣ ଭାଇ, ସମୟର ସ୍ରୋତରେ ବହିଗଲା ଅକାଳରେ ଛଡ଼ଭଟ ହୋଇ। ଆଜି ମୁଁ ବହୁତ ଖୁସି। କାଲିର ପ୍ରଭାତରେ ଚନ୍ଦନ କୁମାରକୁ ରାଜସିଂହାସନରେ ଅଭିଷିକ୍ତ କରି ମୁଁ ଟିକେ ଶାନ୍ତିରେ ନିଶ୍ୱାସ ନେବାକୁ ଚାହେଁ ଚନ୍ଦନ।
ବାବା,
କିନ୍ତୁ ତା ପୂର୍ବରୁ ଆଉ ଗୋଟାଏ କଥା ମନେ ରଖିଥା ପୁତ୍ର।
ବାବା,
ସେ ବେଇମାନ ଭଟ୍ଟାଚାର୍ଯ୍ୟ ମୋ ବଂଶର ସର୍ବନାଶ କରିଛି। ଚାଲ, ଆଗ ସେ ବେଇମାନ ଭଟ୍ଟାଚାର୍ଯ୍ୟକୁ ଉପଯୁକ୍ତ ଶାସ୍ତି ଦେବା, ତାପରେ ମୁଁ ରାଜସିଂହାସନରେ ଅଭିଷିକ୍ତ କରିବି।
ତେବେ ଚାଲନ୍ତୁ ବାବା, ତେବେ ଚାଲନ୍ତୁ ବାବା।
ଆବେ ଥାଉ ବେ, ଖଣ୍ଡ ଥାଉ ବେ। ଏଇ ଭାଇ ବସିଗଲେ।
କିରେ ହେ, ଏ ଶଳା ସେନାପତିଟା ସବୁଦିନ ପାଇଁ ଉପରକୁ ଚାଲିଗଲା। ମୁଁ ଶଳାଟି ବଞ୍ଚିବି ବୋଲି ମନେ କର ନା। ଏ ଯାହା ଜଣା ପଡ଼ିଲାଣି, ମତେ ଏଇ ରାଜ୍ୟରେ ଆଉ ଜଗେଇ ଦେବେନି। ମୁଁ ଯାଉଛି। ଏ ମତେ ମରିବା ପୂର୍ବରୁ ମୁଁ ଏଇ ସୁନା ରୂପା ନେଇ ଏଇ ରାଜ୍ୟ ଛାଡ଼ି ଏ ୟାକୁ ନେଇକି ବିକି ଭାଙ୍ଗି ଏ ଗୋଟିଏ ସୁନ୍ଦରିଆ ମାଇକିନା ବାହା ହେଇ ମୁଁ ତ ମୋର
ହେ ମୂର୍ଖ, ତୋହ ପରି କୁଲାଙ୍ଗାର ରହିଲେ ସମାଜ ବ୍ରାହ୍ମଣ ଜାତିଟାର କଳଙ୍କ ଲାଗିଯିବ, କଳଙ୍କ।
କେବେ
ଭୁଲ ନାହିଁ।
ଏ ସବୁ କାମ ମୁଁ ତାରି ବଳରେ କରୁଛି।
ତୋର କିଛି ଭୁଲ ନାହିଁ।
ମୋହର କିଛି ଦୋଷ
ନାହିଁ, ନାହିଁ। ଏ ମୂର୍ଖ, ସେଇଟା କଣ ଧରିଛୁ ଦେଖା।
ନାଇଁ ନାଇଁ ଆଜ୍ଞା, ସେ କିଛି ନାହିଁ ଏଥିରେ।
ଭଲ ଦଶା ଅଛି ବଡ଼ ଯଦି ଭଲରେ ଭଲରେ ଦେଖେଇ ଦିଅ।
ନାଇଁ ଆଜ୍ଞା, କିଛି ନାହିଁ। ଏଇ ସେନାପତି ବାବୁ, ଆଜ୍ଞା, ଏଇ ସେନାପତି ବାବୁ ତ ବସିଲେଣି। ମୁଁ ଆଉ କଣ କରିବି? ମୁଁ ଭାବିଲି ଏଇ ସୁନା ରୂପା ବନେଇ ଦେଇକି ଏ ରାଜ୍ୟ ଛାଡ଼ିକି ସେଇଥିପାଇଁ ମୁଁ
ଆଚ୍ଛା, ଭଲରେ ଭଲରେ କହୁଛି, ସେଇଟା କଣ ରଖିଛୁ ଦେଖ, ଦେଖା କହୁଛି।
ନାଇଁ ଆଜ୍ଞା,
ଏଟା କିଛି ନଥିଲା। ଏଟା କଣ? ଏଟା କଣ? କଣ ଏଟା?
ନାଇଁ ଆଜ୍ଞା, ମୋର କିଛି
ମାନେ
ନାଇଁ। ନାଇଁ, ଦେଖିଲା ତ ଆଉ କଣ କରିବି? ଏବେ ତ ଛାଡ଼ିକି ଆଉ ନାଇଁ, ମୋର କିଛି ଭୁଲ ନାହିଁ। ମୁଁ ପରା ଏଇ ସେନାପତି ବଳରେ ସବୁ କରୁଛି, ଏଥିରେ ମୋର ଦୋଷ। ଆଜ୍ଞା, ମତେ ଛାଡ଼ିଦିଅନ୍ତୁ, ମୋର କିଛି ଭୁଲ।
ଠିକ ଅଛି, ତାହେଲେ ତମେ ବ୍ରାହ୍ମଣ, ମଦ୍ୟପାନ କରିବା ଯୋଗୁଁ
ଭୁଲ ହେଇଯାଇଛି।
ଆଉ ମଦ୍ୟପାନ କରିବ ନାହିଁ।
ନାଇଁ ଆଜ୍ଞା, ଆଉ ଜମାରୁ
ଶୈବ ମନ୍ଦିର ଭିତରେ ମଦ୍ୟପାନ କରିବା ମହାପାପ।
ଆଜ୍ଞା, ଆଉ କରିବି ନାହିଁ।
ଆରେ ତାପରେ ପରମ ଶାସ୍ତ୍ର ଭାଗବତ ପଠନ କରୁଛ ମଦ୍ୟପାନ କରି, ଏସବୁ ଅପରାଧ ନା ନାହିଁ?
ମୁଁ ଆଉ
ଆଉ ତାହେଲେ ତୁମେ ସେ ଅପରାଧ କରିବନି। ଚନ୍ଦନ, ଛାଡ଼ିଦିଅ, ସେ ଯାହାହେଲେ ବ୍ରାହ୍ମଣ।
ବାବା, ନିଶ୍ଚୟ ବାବା, ନିଶ୍ଚୟ ଛାଡ଼ିଦବା।
ଆରେ ବ୍ରାହ୍ମଣକୁ ଦଣ୍ଡ ଦେବାର ଶାସ୍ତ୍ରରେ ନାହିଁ, ତେଣୁ ଛାଡ଼ିଦିଅ, ବ୍ରାହ୍ମଣ ଛାଡ଼ି ଯାଆନ୍ତୁ।
ବାବା,
ନିଜ ଦୋଷ ତ ନିଜେ ସ୍ୱୀକାର କରିସାରିଲେଣି, ତେଣୁ ମୋ ମତରେ ବ୍ରାହ୍ମଣକୁ ଛାଡ଼ିଦେବା ଉଚିତ।
ବାବା,
ହଁ।
ଆରେ ଶୁଣ ନାଇଁ, ତୁମେ ତାକୁ ହତ୍ୟା କର ନାହିଁ, କାହିଁକି ନା ଏଇ ପାପୀଟାକୁ ମୁଁ ହତ୍ୟା କରିବି।
ପୁଷ୍ପା, ପୁଷ୍ପା, ତାମାନେ ତମେ ହତ୍ୟା କରିବ?
ହଁ, ଏଇ ପାପୀଟାକୁ ମୁଁ ହତ୍ୟା କରିବି।
ତେବେ ନିଅ ପୁଷ୍ପା, ଏହି ଅସ୍ତ୍ରରେ ଏଇ ମୂର୍ଖକୁ ହତ୍ୟା କର। ନିଅ ପୁଷ୍ପା।
ଆରେ ହେ ପାପୀ, ଏଥର ଯମପୁର ଯିବାକୁ ତୁ ପ୍ରସ୍ତୁତ ହୁଅ।
ଏ ମା, ମୁଁ ପରା ତୋ ବାପା ବୟସର, ତୁ ମତେ ଯଦି ମାରିବୁ ତତେ ପାପ ଲାଗିବ ନାହିଁ?
ପାପ ଲାଗିବ ପାପ। ସେଦିନ ତୁମକୁ ହାତ ଗୋଡ଼ ଧରି କେତେ ଯେ ନେହୁରା ହେଇଥିଲି, ତୁମେ ସେ ଭୁଲ କର ନାହିଁ। ତୁମେ କଣ ମତେ ଛାଡ଼ି ଦେଇଥିଲ? ଆଜି ମୁଁ ସେଇ ପାପ କରିବି। ହଁ, ମୁଁ ତୁମକୁ ହତ୍ୟା କରିବି, ହତ୍ୟା।
ନାଇଁ ବାବା, ନାଇଁ।
ଚନ୍ଦନ।
ବାବା।
ଆରେ ତୁ ମତେ କ୍ଷମା କରିଦେଇଛୁ, ତାହେଲେ ଥରେ ମୋ କୋଳକୁ ଆ। ଆ ଚନ୍ଦନ, ମୋ କୋଳକୁ ଆ।
ବାବା।
ଚନ୍ଦନ, ସତରେ ଚନ୍ଦନ, ତୋ ଚିନ୍ତା କରିନଥିଲି, ତୁ ମତେ କ୍ଷମା କରିଦେଇଛୁ। ଏ ମା ପୁଷ୍ପା, ମା, ଆମ ରାଜଭବନକୁ ଚାଲିଯିବା। ଆରେ ମୁଁ ତୋତେ ରାଜବଧୂର ମର୍ଯ୍ୟାଦା ଦେବାକୁ ଚାହେଁ, କାରଣ ମୋ ଚନ୍ଦନ ଯେତେଦିନ ତୋତେ ଭଲ ପାଇଛି, ମୁଁ ତୋତେ ରାଜବଧୂର ମର୍ଯ୍ୟାଦା ଦେବାକୁ ଚାହେଁ। ଏ ଚନ୍ଦନ, ଆ ପୁଷ୍ପାକୁ ନେଇ ଘର ଭିତରକୁ ଆ। ଆରେ ପୁଷ୍ପା, ଆରେ ତୁମେ କଣ କଲ? ପୁଷ୍ପା, ତମେ ମତେ ପୁଷ୍ପା,
ତୁମେ ମୋତେ କ୍ଷମା
ହେ ପୁଷ୍ପା, ଏଇ ଆରେ ତମେ ଏମିତି କାହିଁକି କଲ ପୁଷ୍ପା? ଆରେ ମୁଁ ତୁମକୁ ରାଜବଧୂର ମର୍ଯ୍ୟାଦା ଦେଇସାରିଛି, ତମେ ଆତ୍ମହତ୍ୟା କାହିଁକି କଲ ପୁଷ୍ପା, କାହିଁକି?
ମହାରାଜ, ମୁଁ ଆଉ ବଞ୍ଚିବାକୁ ଚାହେଁ ନା।
ହେ ପୁଷ୍ପା,
କାହିଁକି ନା ପଞ୍ଚାମୃତରେ ମାଟି ହାଣ୍ଡିଟା ଧୋଇ ହେଇଗଲେ
ପୁଷ୍ପା,
ସେ କେବେ ପବିତ୍ର ହୁଏ ନା।
ନାଇଁ ପୁଷ୍ପା, ନାଇଁ।
ବାସିଥିବା ଫୁଲଟା କେବେ ଠାକୁରଙ୍କ ପାଖରେ ଲାଗିପାରେ ନା।
ହେ ପୁଷ୍ପା, ତୁମେ ବାସି ଫୁଲ ନୁହେଁ।
ମତେ କ୍ଷମା କରିଦେବ ଚନ୍ଦ।
ପୁଷ୍ପା
ଏ ଦୁନିଆରେ
ପରା।
କଳି କୁ ଡରିଲେ କୈଳାସ।
ଏ ପୁଷ୍ପା।